ଦୁଇ କୂଳ ବଢି ବୋଲ ପ୍ରବଳ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକା କାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ହରି ନାରାୟଣ ନାରାୟଣ ପ୍ରଭୁ ନିକଞ୍ଜନ ଦୟା କର। ଆଜି ନବ କଳି ରଚିବି ମୁଁ ପ୍ରଭୁ ହୋଇନା ଧୀବର। ଏ ନବ କଳି ରଚିବି ମୁଁ ପ୍ରଭୁ ହୋଇନା ଧୀବର। ଆକାଶ ପଡୁଛି ଖସି, ଫାଟି ଯାଏ ଭାରି। ମହୋଦଧି କାନ୍ଦୁଅଛି ମଥା ପିଟି ପିଟି। ଚାରି ଗୋଟି ମେଘଙ୍କର ଭାରତ ସତେ କିବା ଆକାଶରୁ ମାରବ ଯମୁନାର ଘାଟରେ ଉଜାଣି ଭାରି। ବଡ଼ ବଡ଼ ବୃକ୍ଷମାନ ନେଉଛି ତାଳି। ଦଦରା ନାବକୁ ଧରି, ଦଦରା ନାବକୁ ଧରି ଘାଟ ନାଉରେ। ହେ ପ୍ରଭୁ ଜଗନ୍ନାଥ, ମୁଁ ଦାସ ତୁମରି। ଜଗନ୍ନାଥ, ମୁଁ ଦାସ ତୁମରି। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ କାଳିଆ ସାଆନ୍ତ। ଏ ଅନ୍ଧ ଡାକୁଅଛି କାଳିଆ କାଳିଆ, ଆଜି ଛଟା ଡାକେ ଜଗନ୍ନାଥ। ଏ ଘାଟର ଧୀବର କରୁଅଛି ଅଳି, ହେ ରଖ ପ୍ରଭୁ ଜଗନ୍ନାଥ।
ଏ କୈବର୍ତ୍ତ ଡାକଇ ଏ ରଖ ହେ ଜଗନ୍ନାଥ। ମାଲ ବାସେଳି, ଆଜି କୈବର୍ତ୍ତ ପୁଅ ଘାଟ କୂଳରେ ଅଳି କରୁଛି ମା, ଟିକିଏ ସହାୟ ହେବୁ ନା ମା, ଟିକିଏ ସହାୟ ହେବୁ। ଏ ଧୀବର ପୁଅକୁ ଟିକେ ଦୟା କରିଥିବୁ। ଏ ଝୁମୁରି ପାଲିରେ ଝୁମୁରି ଯାଉଛେ, ଏ ଝୁମୁରି ପାଲିରେ ଝୁମୁରି ଯାଉଛେ, ମାଲ ନୀଳ ନୀଳ ରତନ। ମାଲ ମଙ୍ଗଳା, ହେ ସହାୟ କର ଘାଟର। ଝୁମୁରି ପାଲିରେ ଝୁମୁରି ଯାଉଛେ, ଝୁମୁରି ପାଲିରେ ଝୁମୁରି ଯାଉଛେ, ଖବର ନାଇଁ ଖବର। ମାଲୋ ମା, ମାଲୋ ମା, ତୋର ପାଦେ ଜୁହାର। ମାଲୋ ମା, ମାଲୋ ମା, ତୋର ପାଦେ କୋଟି ଜୁହାର। ଏ ବାବୁରେ, କିରେ ଦଦର ନାଁଟା ନେଇକିରି ଘାଟ କଲେ ଉପଯୋଗୀ ହେଇଛି। ହଁ, ଏ ବାବୁ, ନୀତିଦିନିଆ ଘାଟର ବ୍ୟବସାୟ ସାରେ ହାଡ଼େ ନିର୍ଦ୍ଦେଶ ଦଉଛନ୍ତି, ସେଥିରେ ଆଗକୁ ଚାଲିବ ଭାଇ। ଆ ଲା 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 ଲା। ଭଲ ପାଇଥିଲି ଯମୁନା ଘାଟ, ଯମୁନା ଘାଟ, ଯମୁନା ଘାଟ, ଭଲ ପାଇଥିଲି ଯମୁନା ଘାଟରେ, ପର କରି ଚାଲିଗଲା, ଚାଲିଗଲା, ଚାଲିଗଲା। କେ ଜାଣି କାହିଁକି କେଉଁଠି ସେ ଅଛି, ମନେ ପକଉଛି କି ନାହିଁ, କି ନାହିଁ ମୋର ପୁରୁଣା ସ୍ମୃତି। ଧନରେ ଗରିବ ହୋଇପାରେ ସିନା, ସିନା, ଧନରେ ଗରିବ ହୋଇପାରେ ସିନା, ମୋ ମନରେ ଗରିବ ନୁହେଁ। ଭଲ ପାଉଛି ମୁଁ, ଭଲ ପାଉଥିବି। ହେ ପ୍ରିୟା, ଏ ଜୀବନଟା ଥିବା ଯାଏ ତୁମ କଥା ପ୍ରିୟା ମନେ ପଡ଼ିଗଲେ ହୃଦୟ ଯାଉଛି ଜଳି। ରାତିରେ ଶୟରେ ସପନରେ ଯଦି ମନେ ପଡ଼ିଯାଅ, ମୁଁ ଯେ ତକିଆ ଘରେ ଯାଉ। ଭୁଲିଗଲ, ଭୁଲିଗଲ, ହେ ଭଲ ପାଇ ପର କଲ। ଭୁଲିଗଲ, ଭୁଲିଗଲ, ଭଲ ପାଇ ପର କଲ। ଘାଟ କୂଳେ ଛାଡ଼ି ମତେ କଲ ଧୀବର। ହେ କରିଦେଲ ପ୍ରିୟା ପର। ଭଲ ପାଇ ଭୁଲିଗଲ, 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 ତୁମର ପରିଧନ। ମୋ ଘାଟର ଧୀବର ତୁମର ପରିଘର। କଥା ଦେଇ, କଥା ଦେଇ, କଥା ଦେଇ, କଥା ଦେଇ ପର କରି ଭୁଲିଗଲ, ଭୁଲିଗଲ ପ୍ରିୟା, ତମେ ଭୁଲିଗଲ। ଘାଟ କୂଳେ ଧୀବର ଘାଟ ଜଗିଲ। ଭୁଲିଗଲ, ଭୁଲିଗଲ ରାଧା, ଭୁଲିଗଲ, ଭୁଲିଗଲ, ଘାଟ କୂଳେ ଛାଡ଼ି ମତେ ପର କରିଲ। ଏ ବାହାର କୈବର୍ତ୍ତ ହେଲା, ଆଜି ଧରି ତା ନଦରା। ଆରେ ଗାତ ଆହୁଲା ତ ଭାଙ୍ଗି ଯାଇଅଛି। ଆଜି ନାମ ମୋର ଦତରାଲ, ଘାଟେ କିଏ ଡାକିଲା? ଦେଖ ରାତି ଅଧ ପାହାନ୍ତିଆଲୋ, ଘାଟେ କିଏ ଡାକି? କିଲୋ ଉତ୍ତରା ପବନ ବହେ ଘନ ଘନ, କିଲୋ ଦେହ ମୋ ଯାଉଛି ଜାଣିଲୋ, କିଲୋ ଦେହ ମୋ ଯାଉଛି ଜାଣି, କିଲୋ ପୂର୍ବ ଦିଗରୁ ମାରୁଛି ବିଜୁଳି, ଦେହ ଯାଉ ଅଛି ଥରିଲୋ, ଘାଟେ କିଏ ଡାକୁଛି? ଦେଖ ଛାତି ମୋର ଥରୁ ଅଛି ଲୋ, ଘାଟେ କିଏ ଡାକୁଛି?
ମହୁଲପାଳ
ନଦୀ ଆର ପାଖେ କିଏ ଡାକୁଛି? କିଲୋ ମାଘ ମାସ ଶୀତ ମାରି ନିଏ ବାତ, କିଲୋ ମାଘ ମାସ ଶୀତ ମାରି ନିଏ ବାତ, ଦେହ ଯାଉ ଅଛି ଥରିଲ ସହଜେ ପାହାନ୍ତିଆ। ମୋଜେ ଲାଭ ବାହେ ଲୁଆ ଲୁଆ ଲୋ, ମୁଁ ତ ଗଜା ଭେଣ୍ଡିଆ। ଏ ବାବୁରେ, ଆର ପାଖରେ କିଏ ଡାକ ମାରୁଛନ୍ତି, ଟିକେ ପଚାରିକିରି ବୁଝିବା।
ମହୁଲପାଳ ସଖୀ।
ଆଲୋ ହେ, କିଲୋ ନଦୀ ଆର ପାଖେ କିଏ, ପାଖେ କିଏ, ପାଖେ କିଏ? କିଲୋ ଘଡ଼ି ଘଡ଼ି ଡାକ ଦିଏ। କିଲୋ ନଦୀ ଆର ପାଖେ।
ହେରା ମତେ ଭଲ ଲାଗେନି।
ଦିଟା ଖାଇଦଉନୁ।
କିଲୋ ପାହାନ୍ତିଆ ଦେଖି ହାତେ ଡର ମାଡୁଛି ମତେ ଘାଟିଆ ବୋଲି ଘାଟି। କିଲୋ କିଏ ଡାକିଥିଲ କେଉଁ ଆଡ଼େ ମତେ ଲୋକ ଜଣା। ଅଦିନିଆ ଘାଟ ବଢୁଥିଲା ଦେଖ ପ୍ରବଳ ଝଡ଼। ଏ ବାପୁରେ, କିରେ ପୁଅ, ଟିକେ ଟିକେ କହିବ ବୋଲି।
ହଁ।
ରାତି ଯାକ ଏଭଳି ନାଚୁଥିଲେ ସମୟ ଅଧିକା ହେଇଯାଉଛି, ଅଲଗା ପାର୍ଟ ଗୁଡ଼ିକ ରହିଯାଉଛି, ଯାହାଫଳରେ ଆମେ ପାରିବାନି। କିଏ ଆସନ୍ତୁ।
ହଉ ସାରେ, ଟିକେ ପଚାରିବା।
ହଁ, ତେଣୁ ତାଙ୍କୁ ପରିଚୟ ପଚାରି ଡଙ୍ଗାର ତ ପ୍ରକାରତନ ଜାତିରେ ବା କୌଣସି ପ୍ରକାର ଗୋଟେ ଅସୁବିଧା ଦେଖେଇବ, ସେ ଅସୁବିଧା ପୂରଣ କରି ଡଙ୍ଗାରେ ବସି।
ହଉ।
ତେଣୁ ଅସୁବିଧାଟି ଦେଖେଇବ, ପରିଚୟ ପଚାରି ସାରିଲା ପରେ ଅସୁବିଧା ଦେଖେଇବ, ତାପରେ ଦୀପଲ କଳି ହବା,
ତାପରେ କେଳି।
ତାପରେ ବସିବା, ହେଠୁ ନାବ ଖେଳିକି ଯିବେ ଶେଷ।
ହଉ ଆଜ୍ଞା।
ହଉ।
ଆରେ ବାପ, ଲକ୍ଷ୍ୟ କରନ୍ତୁ ବିଦ୍ୱାନ ମାନେ, ପଣ୍ଡିତ ବର୍ଗେ, ମୋର ଜୀବନର ମାହାତ୍ମ୍ୟ କଥା ଆଜି ଟିକେ ମନେ ପଡିଯାଏ। ଏ ବଣିଆପଡ଼ା ଗ୍ରାମରେ ଯେତେବେଳେ ଠିଆ ହେଲି, ହଁ, ମୋର ଦଣ୍ଡର ଉତ୍ପତ୍ତି ଏଇ ଜାଗାରେ। କାହିଁକି ସାର୍, ଟିକେ ମନ ଧ୍ୟାନ ଦିଅନ୍ତୁ। ମୁଁ ପଢୁଥିଲି ଦଶମ ପରେ ଆମର ଲାଗିଥିଲେ ଧରଣୀ ବାବୁକୁ ଆମର ବାବନ୍ଧ ଲାଗିଥିଲେ, ମୁଟୁକାକୁ ବାବନ୍ଧ। ମୁଁ ଗୋଟିଏ ପଦ ବସିକିରି ଗାଇଥିଲି ଏଠି, ଏଇଠୁ ମୋର ଦଣ୍ଡର ଉତ୍ପତ୍ତି ହେଲା। ହଁ? ଏ ମାଙ୍କର ଦରବାରରୁ ମତେ ଏଇ ଜାଗା ନେଇ ଯାଇଛନ୍ତି। ସେ ପଦେ କଣ? ନଦୀ ଖଣ୍ଡିରେ କିଆଲୋ ଘଡ଼ି ଘଡ଼ି ଡାକ ଦିଅଲୋ। ନଦୀ ଖଣ୍ଡି।
ନାଚୁନି।
ହ୍ୟାଲୋ ହ୍ୟାଲୋ। ନଦୀ ଖଣ୍ଡିରେ କିଆଲୋ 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 ଘଡ଼ି ଘଡ଼ି ଡାକ ଦିଅଲୋ। ମଚା ମଚା ଟପିକୁ ଧରିଲ ମନେ ଫେକି, ମଚା ମଚା ଟପିଲୋ ଧରିଲ ମନେ ଫେକି, ଘଡ଼ି ଘଡ଼ି ଡାକ ଦିଅଲୋ ଦିଅଲୋ ଦିଅଲୋ। ନଦୀ ଖଣ୍ଡିରେ କିଆଲୋ ଘଡ଼ି ଘଡ଼ି ଡାକ ଦିଅଲୋ। ନଦୀ ଖଣ୍ଡିରେ ତମେ କିଆଲୋ କିଲୋ ଘଡ଼ି ଘଡ଼ି ଡାକ ଦିଅଲୋ। ଏ ବାବୁରେ, ଏଇ ଗୀତରୁ ମୋର ମହାତ୍ମା ମା ମଙ୍ଗଳା ମତେ ଏଇ ଜାଗା ନେଇ ଯାଇଛନ୍ତି। ଗୋଟିଏ ପଦ ପଚାରିବା, କିଏ ଡାକୁଛ, ସେ ପୁରାତନ ଢଙ୍ଗରେ ଟିକେ ମନେ ପକେଇବ। ନୂତନ ଗୀତ ତ ଆଜିକାଲି ପିଲାମାନେ ଗାଇବେ, ପଦ ପାଦ ପଡୁଥିବ, ଅର୍ଥ ଆସୁଥିବ, ଗୀତ ଆସିବ।
ହଁ, ଭଲ ଲାଗିବ।
ହଁ, ଆଉ ହିଲୋ ଘାଟ ମୋର ହେ ନୂଆ ଥିଲା,
ହଉଲେ ହଉଲେ ହଉଲେ।
ଭଲ ଚାଲୁଥିଲା, ଅବେଳାରେ ଘାଟ କୂଳେ କିଏ ଡାକ ଦେଲା। ଘାଟ ମୋର ନୂଆ ଥିଲା, ଭଲ ଚାଲୁଥିଲା।
କିଏ ଡାକିଦେଲା? ନାଉରିଆ ଘାଟରେ କିଏ ଡାକିଲା? ନାଉରିଆ ଘାଟରେ କିଏ ଡାକିଲା?
ଆଗୋ ସଖୀ, ସେ ଗିରିଗିରା ଘର ପୁଅ, ଧୀବର ଘର ପୁଅ, କେଉଟ ଘର ପୁଅ, ମିନଖିଆ ପୁଅ, କଙ୍କଡ଼ା ଘର ଖିଆ ପୁଅ କହୁଛି, କିଏ କୋଉଠୁ ଡାକୁଛ ନା?
ଅଗନାଇ। ହଇଲୋ।
ଗା ଗା, ପଦେ ଗା, ତାପରେ ମୁଁ କହିବି।
ତିନିରି ତିନିରି ମାରୁଛେ ଲହରୀ ଘାଟ କୂଳେ ଡାକୁ ଗୋପ ବୋଳା। ତିନିରି ତିନିରି ମାରୁଛେ ଲହରୀ ଘାଟ କୂଳେ ଡାକୁ ଗୋପ ବୋଳା। ଗିରି ପିଲା ଦେଖ ବେଳା ଉସର ହେଲା ତତେ ଘାଟ କୂଳେ ଥାଇ ଡାକୁ ଗୋପର ମହିଳା। ଗିରି ପିଲା ଦେଖ ବେଳା ଉସର ହେଲା ତତେ ଘାଟ କୂଳେ ଥାଇ ଡାକୁ ଗୋପର ମହିଳା। ସୋନା ବନ୍ଧେଇଆ ସୁପାର କରିଯା, ସୋନା ବନ୍ଧେଇଆ ସୁପାର କରିଯା, ଦେଖ ଦେଖ ବେଳା ଉସର ହେଲା। ଘାଟେ ପାର ହେବାର ଲାଗି ଏ ଗୋପ ଭୋଇ ଡାକ ଦେଲା। ଏ ଘାଟେ ପାର ହେବାର ଲାଗି ଏ ରାଧା ରାଣୀ ଡାକ ଦେଲା।
ଆଗୋ ଏ ସଖୀ, ପୁରୁଣା ପିଲା, ପୁରୁଣା ନାବିକ, ଛାନ୍ଦ ଗାଇଥାନ୍ତ, ଚମ୍ପୁ ଗାଇଥାନ୍ତ, ଓଡ଼ିଶୀ ଗାଇଥାନ୍ତ, କେତେ ଭଲ ଲାଗିଥାନ୍ତା।
ହଁ କରେ। ହଁ। ହଁ। ଭଲ ଲାଗିଥାନ୍ତା। ହଁ।
ଏଇ ଆଲବମରେ ପୁଣି ପଶି ଯାଇଛ ନା?
ହବ ହବ, ୟା ପରେ ହବ, ସବୁ ହବ।
ଆଲବମ ଗାଇବାକୁ ମତେ ଭାଇ ଭାଇ ବହୁତ ଘୃଣା ଲାଗେ, ଜାଣିଛ ନା?
ଓହୋ, ତମେ ଆରମ୍ଭ କର ଆଗ।
କରିବି, ଛାନ୍ଦ ଟିକେ ଗାଉଛି କି ଚକ୍ଷୁ ଟିକେ ଗାଇବି ଚକ୍ଷୁ ସ୍ୱରରେ। ଡାକୁଅଛୁ ଗୋପ ସୁନା ତରାଇ ଭାଇ, ଯମୁନା ପାର ହୋଇଲେ ଯିବି ମଥୁରା।
ୟା ପରେ ପ୍ରଶ୍ନ ହବ, ତାପରେ ଅସୁବିଧା ହବ। କି ଅସୁବିଧା କରିବି ଆପଣଙ୍କ ମାଧ୍ୟମ ଯାହା ଅସୁବିଧା ଟିକେ ଦେଖେଇବା। ଡାକୁଛନ୍ତି ପୁଅ ଛାତ ପଦେ। ଆମେ ଗୋଟିଏ ପଦ ଗାଇବା। ବଧିର ମହାଧୀବର କିମ୍ବା ଡାକ ବାର ବାର, କର୍ଣ୍ଣ ଗୋଚର ହେଉଛି ଗୋପିନୀ ଗଣ। କଂସ ରାଜାଙ୍କ ଡର ନ କରିବୁ ନଦୀ ପାର, କିମ୍ପାଇ ଆସିଲ ତୁମ୍ଭେ ଗୋପିନୀ ଗଣ। ସନ୍ଦେହ ପାଇ ମୋ ଛାମୁର ନ କରିବି ନଦୀ ପାର, ଫେରଲ ଘର। ଶୁଣ ଗୋପ ଗୋଇ ମନ କର୍ଣ୍ଣ ଦେଇ କଂସଙ୍କ ଘାଟିଆ ମୁହିଲ, କଂସଙ୍କ ଘାଟିଆ ମୁହି, କଂସଙ୍କ ଡର ଦେଇଛନ୍ତି ପରା, ନ କରିବୁ ନଦୀ ପାରି ଆଜି ଗୋପ ଗୋଇ। ନାରୀକୁ ଶରଣ ନାହିଁ ନ କରିବୁ ପାରି। ଲକ୍ଷ୍ୟ କରନ୍ତୁ ବିଦ୍ୱାନ ମଣ୍ଡଳୀ, କଂସ ଅର୍ଡର ଦେଇଛନ୍ତି ଆଜି ନାରୀମାନଙ୍କୁ କେବେ ପାର କରିବ ନାହିଁ ଗୋପପୁରରୁ। ଆଉ ଯଦି ପୁରୁଷ ଆସିବେ ଗୋପରୁ, ତେବେ କରିଦେବୁ ପାର ହେ, ତେବେ କରିଦେବୁ ପାର। ଆଉ ମୋହର ବାନ୍ଧବ ଆସିବେ ଗୋପରୁ, ନିଷ୍କଳଙ୍କ ଭାବେ ତୋର ନାବେ କର ପାର। ନାରୀ କରିବୁ ପାର ଏକ ଭକ୍ତ ମୋର। ଆଲୋ ହେ ଝିଅମାନେ, ଆଜି ମୋର ଛାମୁ ଅର୍ଡର ଦେଇଛନ୍ତି ନାରୀମାନଙ୍କୁ ପାର କରିବୁନି।
ହଁ। ହଁ।
ସେ କହିଛନ୍ତି ଯିଏ ପୁରୁଷ ଆସିବ ତାକୁ ପାର କରିବୁ।
ହଁ।
ତୁମ ମଧ୍ୟେ କିଏ ପୁରୁଷ ଆସିଛ ଯଦି କରିଦେବେ ଘାଟେ ପାର। ନାରୀଙ୍କର ଆଜି ପାର ହେବା କଥା, ଚିନ୍ତା ମନେ ନ କରଲୋ ଆଲୋ ଗୋପ ଗୋଇ। ଫେରି ଯାଅ ଗୃହେ ସହି ଆଗେ ଗୋପ ଗୋଇ।
ଆଗେ ସଖୀ, ତାଙ୍କର ପାଳି କରିଦେଇଛନ୍ତି ବୋଧେ। ଆଜି ସୋମବାର ହେବେ ପୁଅ ପିଲା ପାଇଁ, ଆଉ ଶୁକ୍ରବାର ପାର ହେବେ ଝିଅ ପିଲା। ଏଇଠି ବୋଧେ କଂସ ରାଜା ଅର୍ଡର ଦେଇଦେଇଛି। କହିଲେ ମୋ କଂସ ରାଜା ମତେ ମନା କରିଛି, ମୁଁ ଆଜି ଆଉ ନାରୀ ପାର କରିବିନି।
ନାରୀ ପାର କରିବି ନାଇଁ।
ଯଦି ତମକୁ କହିଦେଇଛି ପୁଅ ପିଲା ପାର କର, ପୁଅ ପିଲା ପୁଣି ଅଛନ୍ତି ଯେ ପୁଅ ପିଲା ପାର କର। ଆଉ ଶୁଣ, ମୁଁ କହିବିନି, ଦାମିକା ଦାମିକା କବି କହିବେ, ବଡ ବଡ ବହିରୁ ଶାସ୍ତ୍ରରୁ ଆସିବ, ଆଲୋଚନାଟା ହବ। ପୁଅ ପିଲାକୁ ପାର କରିବ, ଝିଅ ପିଲାକୁ ପାର କରିବ।
କରିବି।
ଅଭିରାମ ପରମହଂସ କହୁଛନ୍ତି, କହିଲା ମଠାରୁ ସୁତ ସୁତା ଦାତ ଜଗତେ ମୁହିଁ ତାତ ମାତ।
କରିବି, ଭଲ କରି କରିବି।
ମଠାରୁ ସୁତ ସୁତା ଦାତ ଜଗତେ ମୁହିଁ ତାତ ମାତ। ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗରେ ମତେ ବୁଝାଇ କହିଲେ ପରତେ। ଆଜ୍ଞା ଗ୍ରହରେ କଥା ହଉଛ। ଅଭିରାମ ପରମହଂସ ନ୍ୟାୟ ଦେଲେ, କହିଲେ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗରେ ମତେ କହିଲେ ଯିବି ମୁଁ ପରତେ। ଆଉ ଏମିତି ହଉଛ।
ଏ ମାଗି ବାଲା।
କହିଲା ମଠାରୁ ସୁତ ସୁତା ଜାତ ଜଗତେ ମୁହିଁ ତାତ ଆଉ ମାତ। ଆଗ କହିଲା ତାତ।
ଏ
ଯିଏ ଅଟେ କୃଷ୍ଣ ସେଇ ଯେ ରାଧିକା ଜଗତରେ ତାତ ମାତ। ଆଜ୍ଞା ମୁଁ କହୁଛି ନା ଶାସ୍ତ୍ର କହୁଛି? ଅଭିରାମ ପରମହଂସ କହୁଛନ୍ତି କି ଗୋ ଜଗତରେ ତାତ ମାତ, ଜଗତରେ ତାତ ମାତ, ଯିଏ ଯେ କୃଷ୍ଣ ଯେ ସିଏ ଯେ ରାଧିକା, ପାର କରି ଦିଅ ସତ ଗୋ, ଶୁଣ ଧୀବର ଭାଇ। ଆଜି କହୁଅଛି ଅଟେ ମୋହିତ, ଶୁଣ ନାଉରୀ ଭାଇ। ଆଜ୍ଞା ଯିଏ ରାଧା ସେ କୃଷ୍ଣ। ମଠାରୁ ସୁତ ସୁତା ଜାତ ଜଗତେ ମୁହିଁ ତାତ ମାତ। କହିଲା ସ୍ତ୍ରୀଲିଙ୍ଗରେ ପୁଲ୍ଲିଙ୍ଗ ମତେ ବୁଝାଇ କହିଲେ ଯିବି ମୁଁ ପରତେ। ସାର୍ ଏଇଟା ନେବୁ।
ହ୍ୟାଲୋ, ଏଟା ଥରେ କାଟି ଦଉଛ, ଥରେ ଦଉଛ, କେତେ ଥର ଦବାଟା ନେଇକିରି କରିବ?
ହ୍ୟାଲୋ।
ସୁଇଚ ମୁଁ ସୁଇଚ କେତେବେଳେ ବନ୍ଦ କରୁନି।
ଆଜ୍ଞା କୁହନ୍ତୁ।
ଶୁଣ, ଆମେ ସମୟ ନଷ୍ଟ କରୁନୁ, ଆମେ ବରଂ ଅତିଷ୍ଠ ହେଇଯାଉଛୁ। ତମେ ପଦେ ଗୀତକୁ 10 ଥର ଗିରି ଗାଉଛ ଏବଂ ଘାଉ ଘାଉ ସାଉଣ୍ଡ ଦେଇକିରି ଗାଉଛ। ବାଜା ପ୍ରବଳ ମାତ୍ରାରେ ବାଜୁଛି, ଗୀତ କେହି ମା ଭଉଣୀ ଶୁଣିପାରୁନାହାନ୍ତି। ତେଣୁ ଦଣ୍ଡ ସ୍ୱର ବ୍ୟତୀତ ଅଲଗା ସ୍ୱର ହବ ନାହିଁ।
ନାଇଁ।
ଶୁଣ, ଅଲଗା ଆଲବମ ଆଦୌ ଗାଅ ନାହିଁ। ଆମେ ଯେତିକି ନ ଶୁଣିବା, ପୁରୁଷ ଲୋକ ଯେତିକି ନାହାନ୍ତି, ସ୍ତ୍ରୀ ଲୋକ ତାଙ୍କଠୁ ଅଧିକ ଅଛନ୍ତି। ତେଣୁ ଦଣ୍ଡ ସ୍ୱରରେ ଗୀତଟି ଗାଇଲେ ଅତି ସୁନ୍ଦର ଭାବରେ ହେବ।
ଆଜ୍ଞା।
ଗଲା। ତାପରେ ତା ଯୋଉ ପ୍ରଶ୍ନ ସେ ପଚାରିଥିଲା, ଖାଲି ପୁରୁଷ ଯିବା ପାଇଁ, ଖାଲି କୃଷ୍ଣକୁ ସେ ଅନେଇଛି, ସ୍ତ୍ରୀ ଲୋକ ଆସିବେନି, କାଳେ ପୁରୁଷ ଲୋକ ଭିତରେ କାଳେ କୃଷ୍ଣ କେତେବେଳେ ଆସିବ ଭାରି କି? ତେଣୁ ତାକୁ ଆସିଲେ ମୁଁ କୃଷ୍ଣ ବୋଲି ଚିହ୍ନିକି ତାକୁ ବନ୍ଦୀ କରୁଛି ବୋଲି ସେ ଖାଲି ପୁଅ ପିଲା କହିଛି। କିନ୍ତୁ ତମେ ଉତ୍ତର ହେଲେ ଦବା କଥା, ଆମେ ପୁରୁଷ ଲୋକ ଦହି କଥା କିଛି ଜାଣିନୁ, ତେଣୁ ଆମେ ସ୍ତ୍ରୀ ଲୋକମାନେ ଆସିଲେ ଦହି ବିକି ନେବ, ତମ କୃଷ୍ଣକୁ ଦବୁ, ତମ କଂସକୁ ଦବୁ।
ସାର୍ ଦେଖନ୍ତୁ,
ତେଣୁ ମତେ ଶୁଣ ଶୁଣ,
ଶୁଣନ୍ତୁ ଆଜ୍ଞା, ଠିକ କହିଲ ଯେ ସେ କହିଛି ଯେ ପୁଅ ପିଲାକୁ ପାର କରିବେନି, ମାନେ କୃଷ୍ଣ ଯେତେବେଳେ ଆସିବେ ସେ କହୁଛନ୍ତି ମୁଁ ପୁଅ ପିଲାମାନଙ୍କୁ ପାର କରିବି, ଝିଅ ପିଲାକୁ କରିବିନି।
କେତେବେଳେ କାଳେ କୃଷ୍ଣ ହେ ଭିତରେ ଆସିବେ ପୁଅମାନଙ୍କ ଭିତରେ, ତେଣୁ ସେଇଟାକୁ ସେ ଲକ୍ଷ୍ୟ କରୁଛନ୍ତି। ହଉ ଛାଡ଼। ତେଣୁ ଗୋଟିଏ ଅସୁବିଧା ଦେଖାଅ, ଗୋଟିଏ ଅସୁବିଧା ଦେଖେଇବ, ଯାହାକି ତମ ଡଙ୍ଗାର ହଉ କିମ୍ବା ତମର ବ୍ୟାପାର ଯୋଉ ଦେଲା ବେଳକୁ ଦେଖେଇବ, ଦେଖେଇଲେ ସେ ଅସୁବିଧା ପାର କରିବ।
ଆଜ୍ଞା ଠିକ ଅଛି। ଅସୁବିଧା ଅଛି କଣ? ଆର ଅସୁବିଧା
ହଉ କର, ଏ ତମ ଦଣ୍ଡ ଜଗତରେ ଯେମିତି କେତେ କରିଛନ୍ତି ତମେ କରିବ ଆଉ।
ବାବୁରେ, ଅସୁବିଧା କହିବି କଣ? କହିଲେ ଆଜ୍ଞା କୂଳ କୁଟୁମ୍ବ ଗଲା, ନ କହିଲେ କୂଳଟା ଭାସି ଯାଉଛି ଆଜ୍ଞା। ପ୍ରବଳ ବାତ୍ୟା ହୋଇଛି। ଏଇ ବାତ୍ୟାରେ ଆଜି ମୋର ଘର ସଂସାର ପରିବାର ସବୁ ଭାସି ଯାଇଛି।
କି ଦୁଃଖ!
ପ୍ରବଳ ଦୁଃଖ।
ଆଉ
ମୋ ଦୁଃଖକୁ କିଏ ସାହାଯ୍ୟ କରିବା ପାଇଁ ମୋର ଜଣେ ସହଧର୍ମିଣୀ ନାହାନ୍ତି।
ନା।
କିଏ ପାଖରେ ଯଦି କିଏ ରହିକିରି ଟିକେ ସାହାଯ୍ୟ କରତ ଟିକେ ଭଲ ହେଇତା।
ଆଉ
ଆଜ୍ଞା ପ୍ରଳୟ ଜଳରେ, ଆଜ୍ଞା ପ୍ରବଳ ବଢିର ଘାଟ କୂଳ କୁଡ଼ିଆରେ ଘର କରିଥିଲି ମାରେ। ଆଜି ପ୍ରବଳ ବଢିର କୁଡ଼ିଆକୁ ମୋର ଭାସିଗଲା ଯେ ଜଳରେ ସର୍ବହରା ମୁହିଁ। କେହି ସାହା ନାହିଁ ମୋର ନାବ ମୋ ପରିବାର ସବୁ ଭାସି ଯାଇଛି।
ଆହା।
ମୋର ନାବଟି ଯାଇ ତଳ ଘାଟରେ ଲାଗିଛି।
ହଁ ହଁ।
ଆଜ୍ଞା, ନାବର ତଳ ଘାଟିଆ ଘାଟି କହୁଛି, ଘାଟିଆ ବାଲା କହୁଛି, ତୁମ ନାବଟା ଆସି ମୋ ଘାଟରେ ଠାକିଛି, ତମେ ତାକୁ ନେଇଯାଅ।
ହଁ। ଆହା।
କିରା ନାବ ମୋ ନାଗିଛି ଦ୍ୱାରିକା ଘାଟରେ, କାଟ ଲାଗିଛି ଶ୍ରୀଲଙ୍କାରେ ଲୋ, କାଟ ଲାଗିଛି ଶ୍ରୀଲଙ୍କାରେ। ଆଜି ଅଝାଲ ଦଉଡ଼ି ମଝି ଯମୁନାରେ। ଆଜ୍ଞା, ନାବଟା ଲାଗିଛି ଦ୍ୱାରିକାରେ, କାଟ ଲାଗିଛି ଶ୍ରୀଲଙ୍କା ଘାଟରେ, ଆଉ ଅଝାଲ ଦଉଡ଼ି ମଝି ଯମୁନାରେ, ଉଠୁଛି ବୁଡୁଛି ବାରେ ବୁଦ୍ଧି ଦିଶୁ ନାହିଁ।
ହଁ, ତମେ ଦିଶିବନି ତ ଆଉ।
କିପରି ପାର କରିବି କୁହ ଦିଶୁ ନାହିଁ।
ହ୍ୟାଲୋ ବିଭୁ ବାବୁ।
ଆଜ୍ଞା।
କବିଙ୍କର ଲେଖା ଅନୁସାରେ ଆମେ ଅସୁବିଧାଟି ଡଙ୍ଗାରେ କିମ୍ବା ଜଳରେ କିମ୍ବା ଦେହ ପା ଭିତରେ ଦେଖେଇ ପାରିବା।
ଆଜ୍ଞା। ଆଜ୍ଞା, ଏଇଟା ସେଇ ମାଧ୍ୟମରେ ଆସିବ।
ତେଣୁ ଅଦିନ ବର୍ଷା ହେଲା, ଡଙ୍ଗା ଭାସିଗଲା ବୋଲି କହୁଛ, ତାହେଲେ ନାବିକ କୋଉଠି ଥିଲା ଯେ ଡଙ୍ଗା ଭାସିଗଲା ବୋଲି ଏଟା ପଦଟା ରଖିବା।
ଆଜ୍ଞା।
ପରିବାର ସହ ଭାସିଗଲେ ବୋଲି।
ହଁ।
ପିତା ମାତା ସ୍ତ୍ରୀ ବୋହୂ ଯାହା ଥିଲା ବୋଲି ସବୁ ଭାସିଗଲେ।
ନଦୀ ଖଣ୍ଡିରେ ଘର କରିଛି, ତଳି
ତେଣୁ ସମସ୍ତଙ୍କୁ ତଡ଼ି ନେଲା ତ କହିଲ।
ହଁ।
ତେଣୁ ସମସ୍ତଙ୍କୁ ଯଦି ତଡ଼ି ନେଲା, ତମେ ତାଙ୍କ ପାଇଁ ଖୋଜି ପାଇଁ ବ୍ୟବସ୍ଥା ନ କରିକି ତମେ ଡଙ୍ଗା ବାହିବାକୁ କେମିତି ବସିକିରି କହୁଛ?
ଆଜ୍ଞା। ଡଙ୍ଗା ବାହୁଛି ଆଜ୍ଞା, ଅସୁବିଧା ଜଣାଉଛି।
ନା। ଶୁଣ, ଅସଙ୍ଗତ କଥା ଗୁଡାକ କୁହ ନାହିଁ। ତେଣୁ ଯାହାକି ଆମର ଠିକ ଉଚିତ ଭିତରେ ଯିବ, ତମ ଡଙ୍ଗାର ଗୋଟେ ଅସୁବିଧା ଦେଖିକିରି କୁହ ଯେ ମୋ ଡଙ୍ଗା ଭାଙ୍ଗି ଯାଇଛି କି ମୋ ଡଙ୍ଗା କଳ ଫିଟି ଯାଇଛି କି କଣ ଗୋଟେ ହେଇଛି।
ଏରା ତ ଆଜ୍ଞା ସମସ୍ତେ କହିବେ।
କୁହ। ଆଉ ଯୋଉଟା ଶାସ୍ତ୍ର ମତରେ
ସମସ୍ତେ ତମେ କେମିତି ବଞ୍ଚିଲ? ପିଲା
ଆଜ୍ଞା।
ପାରମ୍ପରିକ କହିବାନି।
ପରିବାର ସମସ୍ତେ ଭାସିଗଲେ।
ହଉ, ଠିକ ଅଛି ଆଜ୍ଞା, ଆପଣଙ୍କ ମାଧ୍ୟମରେ ଗୋଟେ କହିବି, ସର୍ଟଟା ଗୋଟେ କହିବି ତ। ହଉ, କହିଦେଲେ ବାବରେ। କିଲା ମନେ ଗୋପ ଗଇ ଚିନ୍ତନ କରଇ, ନାବଟି ମୋର ଦୋରାଲ। ଷୋଳ ଖଣ୍ଡ ପଟା ନାବରେ ଲାଗିଲେ ନାବଟି ଚାଲିବ ଭରାଲୋ ଆଲୋ ଗୋପିକା। ଦୁଇ ଖଣ୍ଡି ଦୋରାଲ। କିଲ ଶୁଣ ଗୋପ ଗଇ ମନ କର୍ଣ୍ଣ ଦେଇ, 16 ଗୋଟି ପଟା ଥିଲା, ଦୁଇ ଗୋଟି ପଟା ସମ୍ପୂର୍ଣ୍ଣ ଦଦରା, କୂଳରୁ ନ ଯାଏ ପରା ଡଙ୍ଗା ନ ଚାଲଇ। ପାର ମୁଜେ ନ କରଇ ଡଙ୍ଗା ନ ଚାଲଇ।
ଶୁଣ ନାଉରୀ ଭାଇ, କହି ତୋତେ ବୁଝାଇ, କହି ତୋତେ ବୁଝାଇ, ଦୁଇ ଗୋଟି ପଟା ତୋର ଦୋତରା ହୋଇ। ଶୁଣ ନାଉରୀ ଭାଇ, କହୁଛି ତତେ
ହଁ କରେ।
ଦୋକାନରେ ଯାହାର ସଉଦା ପତର କିଛି ନାହିଁ, ଗାଧେଇ ପାଧେଇ ପିଲାଟା କିଏ ଆସିକିନି ଦୋକାନଟା ମେଲେଇ ଦେଇଛି।
ହଁ।
ଯଦି ତମ ପଟା ଦିଟା ତମ ତଳକରୁ ପୁରା କୁତୁରା ହେଇଯାଇଛି, ରାତି ପାଇଲେ ଆଜ୍ଞା ଶହ ଶହ ଲୋକ ପାର ହଉଛନ୍ତି। ତମ ଯଦି ଆଜି ତମର ପଟା ବ୍ୟବସ୍ଥା କରିବାର ଥିଲା, ତମେ ଘାଟକୁ କିଏ ଆସୁଛ ନା? ଶୁଣ ଧୀବର ବାବୁ ବୋଲଙ୍କର ସଖିଲ, ମୋର ପଦ ଟିକେ ମନେ ପଡି ଯାଉଛି। ଗୁରୁ ପାଦ ପଦ୍ମ ନୌକା, ଗୁରୁ ପାଦ ପଦ୍ମ ନୌକା, ପାର କରି ଦିଅ ନବହି ଶଙ୍କା, ଗୁରୁ ପାଦ ପଦ୍ମ ନୌକା। କୃଷ୍ଣ ତୋରାଇ ଶ୍ରୀ ଗୁରୁଟି ସେହି, କୃଷ୍ଣ ତୋରାଇ ଶ୍ରୀ ଗୁରୁଟି ସେହି, ନାମ ବାହିଆଣ ଧରି ନାମଟା, ଗୁରୁ ପାଦ ପଦ୍ମ ନୌକା। ଆଜ୍ଞା, ଦିନେ ଗୁରୁ ଶିଷ୍ୟ କଣ କଲେ?
ହ୍ୟାଲୋ,
କହିଲେ,
ତମେ ଗୋଟିଏ ପ୍ରଶ୍ନ ତାଙ୍କୁ ପଚାର,
ସାର୍ ଅସୁବିଧାରେ ପଚାରିବି।
ତା ଜାତିର କିମ୍ବା ଗୋଟେ ତାଙ୍କୁ
ସାର୍ ଶୁଣନ୍ତୁ, ମତେ ଗୋଟିଏ ସେ ଧୀବର ଅସୁବିଧା ଟିକେ ପଚାରିଛନ୍ତି, ମୁଁ ତାଙ୍କୁ ଗୋଟିଏ ସେଇ ରାଧାକୃଷ୍ଣ ବିଷୟରେ ଅସୁବିଧା ଟିକେ ଦେଖେଇବି।
ନାଇଁ, ଅସୁବିଧା ନୁହଁ, ପ୍ରଶ୍ନ ତମେ ପଚାରିବ, ତମର ଅସୁବିଧା ନାହିଁ।
ଆଜ୍ଞା, ପ୍ରଶ୍ନଟିଏ। ଆଜ୍ଞା ଆଜ୍ଞା ସାର୍, ପୁଣି ମୋର ଅସୁବିଧା ନାହିଁ କାହିଁକି?
ତମେ ତ ଆସିଛ ଯିବ ପାର ହେଇକିରି, କିନ୍ତୁ ତମର ଅସୁବିଧା କୋଉଟା ସେଟା ନାଇଁ।
ମୋର ଯଦି ଅସୁବିଧା, ତାଙ୍କର ସେମିତି ଅସୁବିଧା। ମୁଁ ନାରୀ ଜାତି, ମୋର ଅସୁବିଧା ନାହିଁ।
ହ୍ୟାଲୋ,
ଏହା ମା ଭଉଣୀ ମାନେ କୁହନ୍ତୁ।
ଏ ତମେ ପାର ନହେଲେ ମୋର କଣ ଯାଉଛି? ମତେ ମାଛ ମାରି ଦିଅ ବିକ୍ରି କରି।
କଥାଟା ଶୁଣି ସାର।
ମୁଁ ପ୍ରଶ୍ନଟା ପଚାରୁଛି ଆଜ୍ଞା, ପଚାରୁଛି କି ଗୋ 27 ନାମ ଜଳରେ ଅଟଇ, ମୋ ଦେହେ କେଉଁଠି ହସି ଦଉଛ, ମୋ ଦେହେ କେଉଁଠି ଅଛି ଗୋ, ମୋ ଦେହେ କେଉଁଠି ଅଛି?
ନାଇଁ, ହଁ, ଗୋଟିଏ ପ୍ରଶ୍ନ ପଚାର।
ଏବାର ନଦୀ ବାଙ୍କ କହିଦେବ ଠିକ, ଏବାର ନଦୀ ବାଙ୍କ କହିଦେବ ଠିକ, ଲହଡ଼ି ପୁଣି ମାରୁଛି ଗୋ ଯମୁନାରେ ଭାଇ। ତମେ ପ୍ରଶ୍ନ କରନ୍ତୁ, ଆଉ କେତେ ପାଣି ଅଛି ରହି ଗୋ ଯମୁନାରେ ଭାଇ?
ବାବୁରେ,
ଆଜ୍ଞା ରୁହ, 27 ନାମ ଜଳର ଅଟଇ ଅମର କୋଷରେ ଗୋଟେ ଗୋଟେ କିନି ପ୍ରମାଣ କରିଛି, ହେଲେ ମୋ ଦେହେ କେଉଁଠି ଅଛି? 27ଟା ନାଁ ଜଳର ଅଛି ମୁଁ ଜାଣିଛି, ହେଲେ ମୋ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଏ ମୁଁ କହିବି।
ଆଠଟାକ ଯଦି ରାଧାକୃଷ୍ଣ ଜୀବ ପରମ କହିଦଉଛ ସବୁ ଯାଏ କରନେ, ଆଠଟାକ ସଖୀ ଏଇଟା ଯଦି ଅଛନ୍ତି, ଅଷ୍ଟ କୁଞ୍ଜ ଗୋଟେ ଅଛି, ଏ 27ଟାକ ଜଳର ନାଁଟା ଯଦି ମୋ ଦେହରୁ ଗୋଟେ ଗୋଟେ କିନି ଠିକ ମାରି ହାତ ମାରି ମାରି କହିବ ଧୀବର ଘର ପୁଅ, ଏ ପାଣି କଥା ନାଳ କଥା ସବୁ କଥା।
ଏ ବାବୁରେ, ଏ ରୁହ, ଏ 27ଟା ଜଳର ନାଁ କହିବି।
ହଁ, 27ଟା ଜଳ ଅମର କୋଷରେ କହିଲେ ମତେ ବାଟ ଲାଗେନି।
ଏଇଦିକିଆ ହଉଛ,
ମୁଁ ଟିକେ ଶୁଣ।
ତମର ସବୁ ଜାଗାରେ ହାତ ମାରିକିରି କହିବି।
ହଁ, କୋଉଠି କୋଉ ଜଳଟା?
ହଁ, କୋଉଟା ତମର ବାକ ରହିଛି, ସେ ବାକରେ ବି ହାତ ମାରି।
ଏଇଟା ହେଲା ଧର, ଏଇଟା ହେଲା ହାତ। ଶୁଣ, ଏଇଟା ହେଲା ହାତ, ଏଇଟା ହେଲା ଭୁଜ।
ହଁ, ବଜା ଟିକେ।
ଏ ଭୁଜ, ହଁ ବଜାବା।
ବାବୁରେ, ପ୍ରଥମେ କ୍ଲିୟର କରିଯିବା ଅମର କୋଷର 27ଟା ନାଁ। ଲକ୍ଷ୍ୟ କରନ୍ତୁ ଆଜ୍ଞା, ବହି ଗୋଟି ଗୋଟି କରି ପ୍ରମାଣ କରିବି।
ଠିକ ଅଛି।
ତମ ପାଳି ଯାଇଛି, ମୋର ଯାଉଛି ଆଉଛି ଥିରି ହେଇଯିବ ହେଲା। ପୃଥୁର ମନ ଯସ୍ୟ ମୀନ ବୈଶରଣୀ ଅଣ୍ଡଗତସ୍ୟ ନାରୀ।
ଏ ଆଜ୍ଞା ଗଲା ଜଳର 27 ନା। ହଁ, ଗୃହ ଆଜ୍ଞା ମୀନ ବର୍ଷରେ ଅଣ୍ଡ ନାରୀ ରହ କିଲ ଅପତ୍ର ଦେବାର ବାରି ସଲିଳ କମଳ ବୋଲି, ସଲିଳ କମଳ ବୋଲି।
କହିଲି, ଜଳରେ ବି କହିଛି, ଦିଟା ଯାକ କେନ୍ ଲାଗିକି ଥିଲା, ମନେ ପଡ଼ିଲାନି। ହଁ, ତେଣୁକରି 27ଟା ଜଳ ନାଁ କହିଲି। କିଲୋ ଶୁଣ ଗୋପ 27 ବାକଟି କିଲୋ ଅଶ୍ରୁ ଧାରରେ ରହିଲ। କପାଳରେ ମନ୍ଦିରରେ ରହି ନିରତେ ବହୁଛି ରହିଲ ଆଲୋ ଗୋପିକା। ଅଶ୍ରୁ ଜାଣତି ଏକାଲ। ଗଙ୍ଗା ଯମୁନାର ନିରତେ ବହଇ ଚୋଥନା ଭିତର ଏକାଲ ଆଲୋ ଗୋପିକା ରାଧିକା। ବହୁଛି ଲୋକା ସିଦ୍ଧିଆଲ।
ହ୍ୟାଲୋ।
ହ୍ୟାଲୋ ରାଧା, 27ଟା ନା ଠିକ କି ନାଇଁ କହିଲା?
ମୁଁ କହିଛି 18 ବର୍ଗ ଅମର କୋଷରେ 27ଟାଙ୍କ ନାଁ ଅଛି।
ଉପଖଣ୍ଡରେ ଗୋଟେ ଅଛି, 28 ମିଶିଲେ।
ଜାଣିଛି, ଶୁଣ, ମୁଁ ପଚାରିଥିଲି କଣ ଆଜ୍ଞା, ମୋ ମନଟା ଟିକେ ଶାନ୍ତି ହେଇଥାନ୍ତା। 27 ନାମ ଜଳରେ ଅଟଇ, ମୋ ଦେହେ କେଉଁଠି ଅଛି?
କହିଲି ପରା, ତମକୁ କହିଲିନି?
କଣ କହିଲ?
ତମେ ବୁଝିପାରୁନ।
କଥା ଶୁଣ।
ଆଜ୍ଞା।
ତମେ ପ୍ରଶ୍ନ ପଚାରିଲ।
ଆଜ୍ଞା।
ସେ ଜାଣୁ ନ ଜାଣୁ ଯାହା ଗୋଟେ କହିଲା।
ଜାଣୁ ଜାଣୁ କଣ ଆଜ୍ଞା, ସତ କଥା କହିଛି। ଆଉ ମୋର କୋଷ ଥିବ, ମୁଁ ଯଦି ନ କହିଛି, ଭୁଲ କହିବି, ତାହେଲେ ମତେ କହିବ।
ବିଭୁ, ତେଣୁ ଜାଣୁ ନ ଜାଣୁ ସେ ଗୋଟେ ନାଁ କହିଲା ପରେ ଆମେ ଶୁଣିଲେ। ତେଣୁ ତମେ ତମ ଭିତରେ ପରସ୍ପର ଯୁକ୍ତି କରିପାରିବ ନାହିଁ।
ନାଇଁ ସାର୍, ଆମେ ନା ତୁମର ନୂଆ କି ଆମେ ମୁଁ ଗାଲୁଆ ନା ସେ ଗାଲୁଆ?
ଆମେ ଏଠି ବସିଛୁ।
ଆମେ ଆଜ୍ଞା ସାର୍ ପୁରୁଣା।
ଆମେ ଏଠି ବସିଛୁ ନିକିତିଟାକୁ ଦୌଡ଼ିବା ପାଇଁ। ତେଣୁ ନିକିତିଟାରେ କୋଉଠି କୋଉ ପଟକୁ ଓହଳି ପଡୁଛି, କୋଉ ପଟକୁ ଓହଳି ଯାଉଛି, କୋଉଠି କମ ହଉଛି, ଆମେ ଏଠି ବସିଛୁ। ତେଣୁ ଆମେ ତା ବିଚାର କରିକି କହିବୁ, ବୁଝିଲା କି? ତେଣୁ ବସ। ଆସନ୍ତୁ ସଖୀ ଆମର ସରପା, ଆସନ୍ତୁ, ତମେ ବସ, ପେଣ୍ଡାଲ ଛାଡ଼ିକି ଯାଅନି କୁଆଡ଼େ। ଏଠି ବସ। ଅଳ୍ପ ନାଚିବ, ବନ୍ଦନାଟି ଗାଇ ନାବକୂଳରେ ସିଧା ପହଞ୍ଚିବ।
ଦିଅ ମତେ, ମୁଁ
ହ୍ୟାଲୋ। ଆମର ଆଉ ଗୋଟିଏ ବିଶେଷ ଘୋଷଣା ଅଛି। ଆସନ୍ତାକାଲି 16/4/23 ରବିବାର ଜୟନ୍ତୀ ନଗର ପୋଡ଼ାପଡ଼ା ଠାରେ ମେଲୋଡି ପ୍ରୋଗ୍ରାମ କରାଯିବ। ତେଣୁ ବହୁ ସଂଖ୍ୟାରେ ସେଠି ଯୋଗ ଦେବା ପାଇଁ ଜୟନ୍ତ ନଗର ବାଲା କହିଛନ୍ତି। ଇଚ୍ଛା ମୁତାବକ ସମସ୍ତେ ସେଠି ଯାଇକି ପହଞ୍ଚି ମେଲୋଡି ଉପଭୋଗ କରିକି ଆସିବେ।